ଜୟ ଜଗନ୍ନାଥ। ଆଜି ବେଶୀ ସମୟ ନେବିନି, ସିଧାସଳଖ ଟପିକ୍ ଉପରକୁ ଆସୁଛି। ରିସେଣ୍ଟଲି ଯେଉଁ ମୋଟର ଭେହିକିଲ୍ ଆକ୍ଟ ଗୋଟେ କରାଯାଇଛି, ଡବଲ ହେଲମେଟ୍, ସେଇ ମୋଟର ଭେହିକିଲ୍ ଆକ୍ଟ ଉପରେ କିଛି କଥା କହୁଛି ଯେ ଡବଲ ହେଲମେଟ୍ ଠିକ୍ ଅଛି, ଆମ ସୁରକ୍ଷା ପାଇଁ କରାଯାଇଛି, ଆମେ ଆପ୍ରିସିଏଟ୍ କରୁଛୁ ଏ କଥାକୁ। କିନ୍ତୁ ଗୋଟେ କଥା ବୁଝିପାରିଲୁନି ଯେ ଯିଏ ଗାଡ଼ି କିଣିଛି, ଯାହା ପାଖରେ ଗାଡ଼ି ଅଛି, ସିଏ ଦୁଇଟା ହେଲମେଟ୍ କିଣିକି ରଖିବ ନା ସାଧାରଣ ଲୋକମାନେ ବି ଗୋଟେ ଗୋଟେ ହେଲମେଟ୍ କିଣିକି ନେବେ? ଚିନ୍ତା କରନ୍ତୁ। ମୋର ଗାଡ଼ି ଅଛି, ଠିକ୍ ଅଛି, ମୁଁ ଗୋଟେ ହେଲମେଟ୍ ରଖିବି ଆମ ଘର ଲୋକଙ୍କ ପାଇଁ, ନହେଲେ ମୁଁ ଆଉ ଗୋଟେ ହେଲମେଟ୍ ରଖିବି। ମୁଁ ବାଟରେ ଯାଉଛି, ମୋତେ କେହି ଜଣେ ଲିଫ୍ଟ ମାଗିଲା, ତାମାନେ ମୁଁ କ'ଣ ଗାଡ଼ିରେ ଗୋଟେ ହେଲମେଟ୍ ଓଳେଇକି ରଖିଥିବି କି ତାକୁ ଦେବି ପିନ୍ଧିକି ବସେ? ନା ସିଏ ଲୋକଟା ଯେତେବେଳେ ଘରୁ ଆସିବ ଗୋଟେ ହେଲମେଟ୍ ଧରିକି ଆସିଥିବ, କାଳେ ଯଦି ମୁଁ କାହାକୁ ଲିଫ୍ଟ ମାଗିବି ତାହେଲେ ଏ ହେଲମେଟ୍ଟାକୁ ଦେଇକି ମୁଁ ଗାଡ଼ିରେ ବସିବି। କଥାଟା ବିଚିତ୍ର ଲାଗୁନି? ଗାଡ଼ି ନଥାଉ କିନ୍ତୁ ହେଲମେଟ୍ ସମସ୍ତେ ରଖିବାକୁ ଘରେ ବାଧ୍ୟ। ତେଣୁ ୱାନ୍ ଟାଇପ୍ ଅଫ୍ କମନ୍ ହେଇଗଲା ଏଇ କଥାଟା, ହେଲମେଟ୍ଟା। ୟା ବାଦ ଲାଇସେନ୍ସ କଥା, ଠିକ୍ ଅଛି, ଲାଇସେନ୍ସଟା ନିହାତି ଆବଶ୍ୟକ, ସେଇଟା ବି କହୁଛୁ। କିନ୍ତୁ ଯେତେବେଳେ ଜଣେ ଗାଡ଼ି କିଣୁଛି ସେତେବେଳେ ପ୍ରଥମରୁ କରାଯାଉ, ଜଣେ ଲାଇସେନ୍ସ ଆଗ ଦେଖୁ, ତାପରେ ତାକୁ ଗାଡ଼ି ବିକ୍ରି କରାଯାଉ। ଆଗ ଗାଡ଼ି ବିକ୍ରି କରାହେଇଯାଉଛି, ତାପରେ ସେ ଲାଇସେନ୍ସ ଆପ୍ଲାଏ କଲା ବେଳକୁ ବର୍ତ୍ତମାନ ଯେଉଁ ପରିବହନ ସାଇଟ୍ ଅଛି, ଲାଇସେନ୍ସ ପାଇଁ ଆପ୍ଲାଏ କଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନାହିଁ। ଆରଟିଓକୁ ଯିବ ଜଣେ ଟେଷ୍ଟ କରିବା କି ଫଟୋ ଉଠେଇବ ଲର୍ଣ୍ଣିଂ ପାଇଁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାର ନାହିଁ ଆପଏଣ୍ଟମେଣ୍ଟ। କ'ଣ କରିବ ସିଏ? ଏଥିପାଇଁ ବି ଫାଇନ୍ ଦେବ। ଆଉ ଅନ୍ the spot ଆଉ ଗୋଟେ କାମ କଲେ ବରଂ ଭଲ ହୁଅନ୍ତା, ଯଦି ଜଣଙ୍କ ପାଖରେ ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, ତେଣୁ ଯଦି ତାର କୌଣସି ଜାଗାରେ ଫାଇନ୍ ଭରାଯାଉଛି, ଠିକ୍ ଅଛି, ଅଧିକା ନିଆଯାଉ, ଅନ୍ the spot ତାକୁ କିଛି ଗୋଟେ ସଲ୍ୟୁସନ୍ କରାଯାଉ। କିନ୍ତୁ ଆଜି ଫାଇନ୍ ଦେବ, ପୁଣି କାଲିକି ବି ଖାଲିରେ ଯିବ, କାଲି ବି ଫାଇନ୍ ଭରିବ। ହେଲମେଟ୍ ଗଲା, ଲାଇସେନ୍ସ, ଇନ୍ସୁରାନ୍ସ କଥା ଦେଖନ୍ତୁ। ଇନ୍ସୁରାନ୍ସ କମ୍ପାନୀ କେମିତି ମାନେ ଲୁଟୁଛନ୍ତି ଆମକୁ। ଇନ୍ସୁରାନ୍ସ କମ୍ପଲସରି, ଆମେ ଇନ୍ସୁରାନ୍ସ କଲେ ଛୋଟ ମୋଟ ଭଙ୍ଗାରୁଜା ହେବ, ଆମେ ଯେତେବେଳେ କ୍ଲେମ୍ କରିବା ଆମକୁ କୁହାଯିବ କ'ଣ ନାଇଁ ଛୋଟ ମୋଟରେ କ'ଣ କ୍ଲେମ୍ କରିବେ, ଆମର ଟର୍ମ ଏମିତି, କଣ୍ଡିସନ୍ ଏମିତି, ଯଦି କିଛି ବଡ଼ ଆକାରରେ ହୁଏ ତାହେଲେ ଆପଣ କ୍ଲେମ୍ କରନ୍ତୁ। ତାମାନେ ଆମେ ଇନ୍ସୁରାନ୍ସ ଖାଲି ଦେଇଦେବୁ, ଭୁଲିଯିବୁ, ଆଉ କ୍ଲେମ୍ କି ତାର ଯେଉଁ ସଜଡ଼ା ସଜଡ଼ି ଆଉ ଏସବୁ କଥା କିଛି ନାହିଁ ବାପସ। ଇଏ ଗଲା। ତାପରେ ପୁଣି ପଲ୍ୟୁସନ୍ ଚେକ୍ କର, ଠିକ୍ ଅଛି, ଆମେ ଗାଡ଼ିଟେ ଚଲାଉଛୁ, ଆମେ ପଲ୍ୟୁସନ୍ ଚେକ୍ କରିବୁ, ସେଟା ବି ଆମର ରେସ୍ପନ୍ସିବିଲିଟି, ଆମେ ବୁଝୁଛୁ। କିନ୍ତୁ ମୋଟର ଭେହିକିଲ୍ ଆକ୍ଟ ନାଁରେ ଏ କେତେଟା ଜିନିଷ, ପ୍ରଥମେ ହେଲମେଟ୍, ପୁଣି ଡବଲ ହେଲମେଟ୍, ନହେଲେ ଫାଇନ୍। କଥାଟାକୁ ଚିନ୍ତା କରନ୍ତୁ ଭିତରକୁ ନେଇକି। ଘରେ ଟିଭି ନଥାଉ ଆଗ ରିମୋଟ୍ ଆଣିଲା ଭଳିଆ, ଆପଣଙ୍କ ପାଖରେ ଗାଡ଼ି ନଥାଉ ଆଗ ହେଲମେଟ୍ଟା ନେଇ ଆସନ୍ତୁ, କାରଣ କିଛି ଅସୁବିଧା ସୁବିଧା ଅଛି, କେତେବେଳେ ଯଦି କାହା ଗାଡ଼ିରେ ବସିଗଲେ, ତେଣୁ ହେଲମେଟ୍ଟା ଦେଇକି ଯିବେ। ବଡ଼ ବିଚିତ୍ର କଥା। ଲାଇସେନ୍ସ ପାଇଁ ତ ଆପଣମାନେ ଜାଣିଛନ୍ତି, ଲୋକମାନେ ଯାହା ହେଉଛନ୍ତି, ଗାଡ଼ି ଅଛି, ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, ଲକଡାଉନ୍ ପାଇଁ ଗୁଡ଼ାଏ ଗୁଡ଼ାଏ ସମୟ ପଳେଇଗଲା। ବର୍ତ୍ତମାନ ସେମାନେ ଯେଉଁ ଆପ୍ଲିକେସନ୍ ଧରିକି ବସିଥିଲେ ସେ ଆପ୍ଲିକେସନ୍ ବର୍ତ୍ତମାନ ରିସିଭ୍ ହେଉନି ନେଟ୍ରେ। ଆପଏଣ୍ଟମେଣ୍ଟ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି ଆପଏଣ୍ଟମେଣ୍ଟ ମିଳୁନି, ତେଣୁ ଲାଇସେନ୍ସ ବର୍ତ୍ତମାନ ଇସ୍ୟୁ କରିପାରୁନାହାନ୍ତି ଆରଟିଓ ମାନେ, ସେଥିପାଇଁ ଫାଇନ୍ ଦେବେ। ଇନ୍ସୁରାନ୍ସ କରିଦେବେ, ଭୁଲିଯିବେ, 1000, 1200, 800 ଯାହା ବି ହେଇଯିବ। We are belong to lower middle class family, ତେଣୁ ଆମ ପାଇଁ 800, 1000, 1200 ଟଙ୍କା ବି ବହୁତ କିଛି ମାଇନେ ରଖେ। ତେଣୁ ଆମେ ସେ ପଇସାଟାକୁ ନେଇକି ବି ଇନ୍ସୁରାନ୍ସ କରୁଛୁ, ଭୁଲି ଯାଉଛୁ। ବର୍ଷକୁ ଜଣେ ଯଦି 1000 ଟଙ୍କାଟା ଯାଏ, ଜଣେ ଯଦି 10 ବର୍ଷ ଗାଡ଼ି ଚଢ଼େ, ଚିନ୍ତା କରନ୍ତୁ କେତେ ଟଙ୍କା ତାର ଇନ୍ସୁରାନ୍ସ ଗଲା। ଆଉ ବାଡ଼େଇ ବୁଡ଼େଇ ହେଇଥିଲେ କ୍ଲେମ୍ କରିକି କେତେ ପାଇଛି, କେତେ ଜଣ କ୍ଲେମ୍ କରିଛନ୍ତି, କେତେ ପରସେଣ୍ଟ ବି କରିଛନ୍ତି, ଚିନ୍ତା କରନ୍ତୁ। ପ୍ରତି 100ଟା ଇନ୍ସୁରାନ୍ସ ଭିତରେ କହିପାରିବେ କେତେ ଜଣ ଇନ୍ସୁରାନ୍ସ କ୍ଲେମ୍ କରିକି ପାଇଛନ୍ତି? ଏଥିପାଇଁ ଇନ୍ସୁରାନ୍ସ କମ୍ପାନୀ ରାତାରାତି ମାଲେମାଲ। ଆପଣଙ୍କର ଇନ୍ସୁରାନ୍ସ ସରିବାକୁ ଯଦି କରିଛନ୍ତି, ଅଳ୍ପ କିଛି ଟାଇମ୍ ଥିବ, ସେପଟୁ ଫୋନ୍ ପଳେଇ ଆସିବ, ସାର୍ ଆପଣ ଇନ୍ସୁରାନ୍ସ ଏମିତି ଏକ୍ସପାୟାର ହେଇଯାଉଛି, ଇନ୍ସୁରାନ୍ସ କରୁନାହାନ୍ତି। କ'ଣ କାହାକୁ କହିବା? ଯେହେତୁ ଗୋଟେ ଦେଶର ନାଗରିକ, ନିୟମ କାନୁନ ଆମେ ମାନିବାକୁ ବାଧ୍ୟ ହେଉଛୁ ବି। ତେଣୁ ଏକ ପ୍ରକାରର ଶୋଷଣ ଏଇଟା। ମୁଁ କୌଣସି ବିଲଙ୍ଗ କରୁନି କୌଣସି ରାଜନୈତିକ ପାର୍ଟିକୁ, କି ମୁଁ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବିରୁଦ୍ଧରେ କହୁନି, କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାଟା ଭିତରେ ନିୟମ ପୂରେଇ, ଅଯୋଚିତ ନିୟମ, ଆଉ ସେ ନିୟମରେ ଏକ ପ୍ରକାରର ଏଇଟା ଯେଉଁ ଶୋଷଣର ଶିକାର ହେଉଛନ୍ତି ସାଧାରଣ ଲୋକେ, କ'ଣ କହିବେ ଏକୁ? ଥାନାମାନଙ୍କୁ ନୋଟିସ୍ ଦିଆଯାଉଛି, ସେମାନେ ବାଟରେ ରହୁଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି, ଫାଇନ୍ କଲେକ୍ସନ୍ କଲେ, ଡିପୋଜିଟ୍ କଲେ।
ଯେଉଁ ଥାନା ଯେତେ ରେଭିନ୍ୟୁ କଲେକ୍ସନ୍ କରିକି ଦେଲା, ସେ ଥାନାକୁ ଜାଣିବେ କ'ଣ ନା ଇଏ ସେତେ ଆଲର୍ଟ ଅଛି ତା ଏରିଆରେ। କ'ଣ କହିବେ କାହାକୁ? କହିବ କାହାକୁ, ଶୁଣିବ କିଏ?